ଜୟ ଜଗନ୍ନାଥ। ନବସାହିତ୍ୟ କଳାକୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀନିବାସ ପଣ୍ଡା, କବି, ସୂର୍ଯ୍ୟନଗର, ଗଞ୍ଜାମରୁ। ତେବେ ଆସନ୍ତୁ ମୋର ସ୍ୱରଚିତ କବିତାଟି ଶୁଣିବା। କବିତାର ଶୀର୍ଷକ ମୋ ପ୍ରିୟ ଗାଁ। ଗାଁଟି ମୋର ସରଗପୁର, ଗାଁଟି ମୋର ସରଗପୁର, ତୁଳନା ତାର ନାହିଁ। ବଣ ପାହାଡ଼ ଶାଗୁଆ କ୍ଷେତ, ବଣ ପାହାଡ଼ ଶାଗୁଆ କ୍ଷେତ, ମନକୁ ହରିଥାଇ, ମନକୁ ହରିଥାଇ। ଯୁଆଡ଼େ ଗଲେ ପଡ଼ଇ ମନ, ଯୁଆଡ଼େ ଗଲେ ପଡ଼ଇ ମନ, ମୋ ଗାଁ ପ୍ରତି ଛବି। ଭୁଲି ହୁଏନି ପିଲାଦିନର, ଭୁଲି ହୁଏନି ପିଲାଦିନର ଖେଳତା ସାଙ୍ଗସାଥି, ଖେଳତା ସାଙ୍ଗସାଥି। ମନ ପଡ଼ଇ ଗାଁ ପୋଖରୀ, ମନେ ପଡ଼ଇ ଗାଁ ପୋଖରୀ, ରହିଛି ସ୍ମୃତି ହୋଇ। ନଦୀ ଝରଣା ଆମ୍ବ ତୋଟାରେ, ନଦୀ ଝରଣା ଆମ୍ବ ତୋଟାରେ, ସମୟ ଦିଏ ସାରି, ସମୟ ଦିଏ ସାରି। ସକାଳ ହେଲେ ମୋ ଚାଷୀ ଭାଇ, ସକାଳ ହେଲେ ମୋ ଚାଷୀ ଭାଇ, ଜମିକୁ ହଳ ନିଏ। ମନ ଆନନ୍ଦେ ହଳିଆ ଗୀତ, ମନ ଆନନ୍ଦେ ହଳିଆ ଗୀତ ରହି ରହିକା ଗାଏ। ମୋ ଗାଁର ଭାଗବତ ଟୁଙ୍ଗି, ମୋ ଗାଁର ଭାଗବତ ଟୁଙ୍ଗି ରହିଛି ନିଦର୍ଶନ। ସକାଳ ସନ୍ଧ୍ୟାରେ ଆସର ଜମେ, ସକାଳ ସନ୍ଧ୍ୟାରେ ଆସର ଜମେ, ଭୁଲି ହୁଏନି ମନ, ଭୁଲି ହୁଏନି ମନ। ସଞ୍ଜ ବେଳର ଗୋଧୂଳି ଲଗ୍ନ, ସଞ୍ଜ ବେଳର ଗୋଧୂଳି ଲଗ୍ନ, ପଡ଼ଇ ମୋର ମନ, ପଡ଼ଇ ମୋର ମନ। ମଥା ନୁଆଇଁ ପୂଜା ସମୟେ, ମଥା ନୁଆଇଁ ପୂଜା ସମୟେ, ଠାକୁର ଦରଶନ, ଠାକୁର ଦରଶନ। ମୋ ଗାଁ ମୋ ଭିଟା ମାଟି, ମୋ ଗାଁ ମୋ ଭିଟା ମାଟି, ତୁଳନା ତାର ନାହିଁ। ଯୁଆଡ଼େ ଗଲେ ମନ ପଡ଼ଇ, ଯୁଆଡ଼େ ଗଲେ ମନେ ପଡ଼ଇ, ଭୁଲି ପାରିବି କାହିଁ, ଭୁଲି ପାରିବି କାହିଁ। ଧନ୍ୟବାଦ।